ଅଫ୍ ଇଣ୍ଡିଆରୁ ସେଇଟା ଷ୍ଟାର୍ଟ ହେଇଛି। ଆପଣମାନେ ଯାହା ବି ଆମର ଯେଉଁ ଡେଭଲପମେଣ୍ଟ କାମ କରିବା ପାଇଁ ଯେତିକି ବି ଗ୍ରାଣ୍ଟ ଆସୁଛି, ଦ ଫିନାନ୍ସ କମିଶନ, ସେଟା ବି ହେଉଛି ଡକ୍ଟର ବାବାରାଓ ଆମ୍ବେଦକରଙ୍କର ଆଇଡ଼ିଆ ହେଲା। ତ ଆମେ ଖାଲି କିଏ କ'ଣ କହୁଛି ତାକୁ ଶୁଣିବାନି, ଆକ୍ଚୁଆଲି ସିଏ କ'ଣ କହି। ଗୋଟେ ସମାଜରେ 100 ଲୋକ ରହୁଛନ୍ତି, ତାର 50% ହେଉଛନ୍ତି ଆମର ମା ମାନେ, ଭଉଣୀମାନେ, ଝିଅମାନେ। ଯେତେବେଳେ ସମାଜ ଆଗକୁ ଯିବ, ମାନେ ଯେତେବେଳେ ମା ମାନେ ଆଗକୁ ଯିବେ, ସେଇ ଜିନିଷଟା ସିଏ ହିଁ ଫାର୍ଷ୍ଟ କହିଥିଲେ। ଆଉ ଯୋଉଟା ପରେ ଯାଇକି ରିଜର୍ଭେସନ ଦିଆହଉଛି, ସେଇଟା ହେଉଛି ତାଙ୍କର ଆଇଡ଼ିଆ। ଆମେ ତାଙ୍କଠୁ ବହୁତ ଭଲ ଜିନିଷ ଶିଖିବାର ଅଛି ହେଲା। ସେଇ ଜିନିଷକୁ ଆମେ ଯଦି ପଢ଼ିବା, ମୁଁ କହିଲି ବାରମ୍ବାର ଯୋଉଟା କହୁଛି, ଯଦି ଜୀବନରେ କେବେ ବି ଗୋଟେ ବହି ପଢ଼ିବାର ଅଛି, ତାହେଲେ ସେଇଟା ହେଉଛି ଦ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ, ସମ୍ବିଧାନ। ସମ୍ବିଧାନକୁ ଯଦି ଆପଣମାନେ ଜାଣିଲେ ହେଲା, ନ ବି ପଢ଼ିପାରନ୍ତୁ, ଗୁଗଲ ଅଛି, ୱିକିପିଡ଼ିଆ ଅଛି, ସେଇଠୁ ବି ଜାଣିଲେ ଆପଣମାନଙ୍କର ଅଧିକାର କ'ଣ। କିଏ କହିବାର ନାହିଁ ଆମକୁ, ଆମେ ଆମ ଅଧିକାର ନିଜେ ଜାଣିପାରିବା, କାହା କଥାରେ ଶୁଣିବାର ନାହିଁ। ଆମେ ନିଜେ ଜାଣିବାର ଅଛି ଆମ ଅଧିକାର କ'ଣ ଅଛି, ଆମର କର୍ତ୍ତବ୍ୟ କ'ଣ ଅଛି, କିଛି ବି ଜିନିଷ। ତ ସେଇ ଆମର ଇକୋନୋମିକ କଣ୍ଡିସନ ଯୋଉଟା ଆମର କୁହନ୍ତି ଆମର ସେ ସୋସାଇଟି କେବେ ବି ଆଗକୁ ଯାଇପାରିବନି। ଆଉ ସବୁଠୁ ମେନ୍ ଜିନିଷ ହେଉଛି education. Education is only one thing ଯୋଉଟା ଆମର ସୋସାଇଟିକୁ ଚେଞ୍ଜ କରିପାରିବ। ଆମେ ଏଜୁକେଟ୍ ହେଲେ ହିଁ ଆମେ ଜାଣିପାରିବା ଆମର ଅଧିକାର କ'ଣ ଅଛି ହେଲା। ତ ଆଗରେ ଆପଣମାନଙ୍କର ଏଠି ସାମ୍ନାରେ ଛୁଆମାନେ ଅଛନ୍ତି, ସମସ୍ତଙ୍କୁ ଆଗକୁ ବଢ଼ାନ୍ତୁ ହେଲା। ଯେପର୍ଯ୍ୟନ୍ତ ଛୁଆ ଏବେ ଛୁଆମାନଙ୍କୁ ଯେଉଁମାନେ ଅଛନ୍ତି ଆଗକୁ ବଢ଼ନ୍ତୁ, ଆଗକୁ ଜାଣିବେ ନିଜର ଅଧିକାର କ'ଣ ଜାଣିବେ। ଯେପର୍ଯ୍ୟନ୍ତ ଆପଣ ନିଜର ଅଧିକାର କ'ଣ ଜାଣିପାରିବେନି, ଆପଣ କେଉଁ ଜିନିଷରେ କାହା ସହିତ ଲଢ଼େଇ କରିପାରିବେନି। ତ ମୁଁ ଲାଷ୍ଟରେ ଏଇଟା ହିଁ ସମସ୍ତଙ୍କୁ କହୁଛି, ଯଦି କେବେ ମିଳୁଛି ତ ଆଉ ବି ଏ ଫୋରମ୍ ମୁଁ ବି ଶୁଣିଲି ମଝିରେ ମଝିରେ କନଷ୍ଟିଟ୍ୟୁସନ ଉପରେ ଡିସ୍କସନ୍ ହେଉଛି, ଏଇଟା ବହୁତ ଭଲ ଜିନିଷ। ଆଜିକାଲିକା ଟାଇମ୍ରେ ଏଇସବୁ ଜିନିଷ ଉପରେ କିଛି ଡିସ୍କସନ୍ ହୁଏନି। ଆପଣ ଅଲଗା କ'ଣ ଟପିକ୍ କହିଲେ 200 ଲୋକ ଜାଗାରେ 5000 ଲୋକ ବି ଗ୍ୟାଦରିଂ ହେବେ, but the Constitution of India ଏଇ ବିଷୟରେ ଡିସ୍କସନ୍ କଲେ କାହାକୁ କିଛି ଇଣ୍ଟରେଷ୍ଟ ନାହିଁ ହେଲା। କିନ୍ତୁ ଏଇଟା ଇଣ୍ଟରେଷ୍ଟ ଦେବାର ଅଛି, କାହିଁକି ଏଇ ଜିନିଷ ଜାଣିଲେ ହିଁ ଆମ ସୋସାଇଟି ଆଗକୁ ପ୍ରଗତିଶୀଳ ହେଇବା। ଆମେ ଯଦି ଆମ ଥିବାରୁ ଆଉ ମୋତେ ସ୍ପେଶାଲି ଏଇଭଳିଆ ଗୋଟେ ଫୋରମ୍ ଦେଇଥିବାରୁ ଆଉ ଏଇ ବିଷୟରେ ବାବା ସାହେବଙ୍କ ବିଷୟରେ କିଛି କହିବାର ସୁଯୋଗ ଦେଇଥିବାରୁ ଆଉ ପ୍ଲସ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବିଷୟରେ କିଛି କହିବାକୁ ସୁଯୋଗ ଦେଉଥିବାରୁ ମୁଁ ସମସ୍ତଙ୍କୁ ଆଉ ଥରେ ମୋ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆଉ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିବାରୁ, ଏକ ଉଜ୍ଜଳମୟ ବାର୍ତ୍ତା ଦେଇଥିବାରୁ ମୋ ତରଫରୁ ଅଞ୍ଚଳ।
ଏଇଠି ଉପସ୍ଥିତ ଥିବା ବିଡ଼ିଓ ମ୍ୟାଡ଼ାମ୍ ଆଉ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏଇ ଆମ୍ବେଦକର ଜୟନ୍ତୀରେ 132ତମ ଜୟନ୍ତୀ ଏଇଠି ଯେଉଁ ପାଳନ ହେଉଛି, ମୁଁ।